ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଲକି ଦୀପା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆଉ ଢେର ସାରା ଭଲ ପାଇବା। ଦେଖନ୍ତୁ, ଆମେ ଏବେ ପୁରୀରେ ଅଛୁ ଆଉ ଏବେ ସନ୍ଧ୍ୟା ଦର୍ଶନ ସାରିକି ଆସିଲୁ, ସେଇଥିପାଇଁ ଏତେ ଖୁସି। ଆଉ 6ଟାରୁ ଯାଇଥିଲୁ ଦର୍ଶନ କରିବା ପାଇଁ, ଆଉ ଏବେ ବାହାରିଲୁ, 9ଟା ପାରିଗଲାଣି। ଆଉ ବହୁତ ବଢ଼ିଆ ଦର୍ଶନ କରୁଛୁ। 4-5 ଥର ଯାଇକି ଭିତରକୁ ଦର୍ଶନ କରୁଛୁ। ସେଇ ମନ୍ଦିର ଭିତରେ ହିଁ ଥିଲୁ ଆମେ। ତାପରେ ଆମେ ଏବେ ବାହାର ପରିକ୍ରମା କରିବୁ, ସେଥିପାଇଁ ବାହାରେ ବସିଛୁ ସମସ୍ତେ। ଦେଖନ୍ତୁ, ଏବେ ଯିବୁ ବେଢ଼ା ପରିକ୍ରମା କରିବା ପାଇଁ। ଆଉ ଦେଖନ୍ତୁ, ସମସ୍ତେ ଏଠି ବସିଛନ୍ତି। ଏ ଅପାକୁ ଦେଖନ୍ତୁ, ଏଠି ଶୋଇ ପଡ଼ିଛନ୍ତି। ଆଉ ସମସ୍ତେ ବହୁତ ଖୁସିରେ ଅଛନ୍ତି, ଯେହେତୁ ଏତେ ସୁନ୍ଦର ଦର୍ଶନ କରିଛନ୍ତି, ସେଥିପାଇଁ ବହୁତ ଖୁସି। ଦେଖନ୍ତୁ, ଏଠି ପତିତପାବନ ବାନା ଉଡ଼ୁଛି ପୁରା ଫରଫର ହେଇକି। ଆଉ ଏଇଠି ଦେଖନ୍ତୁ, ସମସ୍ତେ ପୁରା ଖୁସିରେ କଥାବାର୍ତ୍ତା ହେଉଛନ୍ତି କେମିତି ଦର୍ଶନ କଲେ। ବହୁତ ବଢ଼ିଆ ଦର୍ଶନ ଯେହେତୁ କରିଛନ୍ତି, ସେଥିପାଇଁ ଏତେ ଖୁସି ଆଉ ବହୁତ ଖୁସି ସମସ୍ତେ। ଆଉ ଏବେ ବେଢ଼ା ପରିକ୍ରମା ପାଇଁ ଯିବୁ ଆମେ। ଦେଖନ୍ତୁ, ମନ୍ଦିର ଚାରିପାଖ କେତେ ସୁନ୍ଦର ହେଇଛି, ବହୁତ ବଢ଼ିଆ ହେଇଛି। ଆସିଲେ ଯିବା ପାଇଁ ଇଚ୍ଛା ହେବନି। ଚାରିପାଖ ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ଆମେ ଏବେ ବେଢ଼ା ପରିକ୍ରମା କରୁଛୁ। ପରିକ୍ରମା ସରିଲା ପରେ ଆମେ ଯିବୁ, କିଛି ଖାଇ ନେବୁ। ତାପରେ ଖାଇସାରିକି ଆଉ ଖଜା ସବୁ କିଣି ନେବୁ। ଖଜା ଆଉ କାଲି ଆଉ ସମୟ ହେବନି କିଣିବା ପାଇଁ। ଆଜି ସବୁ କିଣାକିଣି କରିକି ଏକାଥରେ ରୁମ୍କୁ ପଳେଇବୁ। କାଲି ସକାଳେ ପୁଣି ଆସିବୁ ଦର୍ଶନ ପାଇଁ। ଦର୍ଶନ କରିକି ସକାଳୁ ମଙ୍ଗଳ ଆଳତି ଦେଖିବୁ। ସେଥିପାଇଁ ଜଲ୍ଦି ଟିକେ ଉଠିକି 4ଟା ବେଳୁ ଆସିବା ପାଇଁ ପଡ଼ିବ ଆମକୁ। ତାପରେ ମଙ୍ଗଳ ଆଳତି ଦେଖି ସାରିକି, ତାପରେ ଦର୍ଶନ କରିକି ପୁଣି ରୁମ୍କୁ ଯିବୁ। ଜିନିଷପତ୍ର ସବୁ ଆଣିକି 2ଟା ସୁଦ୍ଧା ଆମେ ଷ୍ଟେସନରେ ଯାଇକି ପହଞ୍ଚିବୁ। ତାପରେ 4ଟା 20ରେ ଆମର ଟ୍ରେନ୍ ଅଛି। ଦେଖନ୍ତୁ, ସମସ୍ତେ ପୁରା ବେଢ଼ା ବୁଲୁଛନ୍ତି। ଆଉ ଏତେ ସୁନ୍ଦର ହେଇଛି ଚାରିପାଖ, ଆସିଲେ ଯିବା ପାଇଁ ଇଚ୍ଛା ହିଁ ହେବନି। ଏତେ ସୁନ୍ଦର ହେଇଛି। ଦେଖନ୍ତୁ, ପୁରା ପରିଷ୍କାର, ବହୁତ ସୁନ୍ଦର ହେଇଛି। ଆଉ ଦେଖନ୍ତୁ, ସମସ୍ତେ ଚାଲିଛନ୍ତି ପୁରା। ଦେଖନ୍ତୁ, ଲେଟ୍ ବି ବହୁତ ହେଇଗଲାଣି ଆଉ ଜଲ୍ଦି ରୁମ୍କୁ ଯିବାର ଅଛି, ସେଥିପାଇଁ ଜଲ୍ଦି ଜଲ୍ଦି ଚାଲିଛନ୍ତି ସମସ୍ତେ। ଏପଟେ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ପୁରା ବଢ଼ିଆ ଲାଗୁଛି। ଏଇଠି ଦେଖନ୍ତୁ, ଭାଗବତ ପାଠ ହେଉଥିଲା। ଏଇଠି ଶ୍ରୀକ୍ଷେତ୍ରରେ ଭାଗବତ ଶୁଣିବା ଭାଗ୍ୟରେ ଥିଲେ ମିଳେ। ଆମେ ବସିକି ସମୟ ଭାଗବତ ଶୁଣିଥିଲୁ, ତାପରେ ପଳେଇ ଆସିଥିଲୁ। ଦେଖନ୍ତୁ, ଏପଟେ ଦେଖନ୍ତୁ, ଆମେ ସିଂହଦ୍ୱାର ପାଖକୁ ପହଞ୍ଚିଗଲୁ। ଆଉ ବେଢ଼ା ବୁଲା କମ୍ପ୍ଲିଟ୍ ହେଇଗଲା ଆମର। ଆଉ ଏବେ କିଛି ଖାଇନେବୁ ସମସ୍ତେ, ତାପରେ ଖଜା କିଣିବା ପାଇଁ ଯିବୁ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ମନ୍ଦିର ସାମ୍ନା, ପୁରା ସିଂହଦ୍ୱାର ସାମ୍ନା। ରାତିର ଦୃଶ୍ୟ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଶ୍ରୀମନ୍ଦିର, ଶ୍ରୀକ୍ଷେତ୍ର। ଏପଟେ ଦେଖନ୍ତୁ ବଡ଼ଦାଣ୍ଡ। ଆଉ ସବୁ କିଛି କିଣାକିଣି କଲେ ସମସ୍ତେ। ତାପରେ ଖଜା ନେଲୁ। ଖଜା ନେଇ ସାରିକି ଆମେ ଏବେ ରୁମ୍କୁ ପଳାଉଛୁ। ଦେଖନ୍ତୁ, ସମସ୍ତେ ଖଜା ଧରିକି ଚାଲିଛନ୍ତି ରୁମ୍କୁ। ହଉ, ବାଏ, ଜୟ ଜଗନ୍ନାଥ।